ଗଞ୍ଜରା ସରକାରୀ ପ୍ରାଥମିକ ବିଦ୍ୟାଳୟର ରଜତ ଜୟନ୍ତୀ ମହାସମାରୋହରେ ପାଳିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଗଞ୍ଜରା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମହାସମାରୋହରେ ରଜତ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଏହି ଉତ୍ସବରେ ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ଶତ୍ରୁଘ୍ନ ମାଟିଙ୍କ ସମେତ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ତଥା ପୁରାତନ ଛାତ୍ରଛାତ୍ରୀ ଓ ବର୍ତ୍ତମାନ ଛାତ୍ରଛାତ୍ରୀ ତଥା ଅଞ୍ଚଳବାସୀ ଯୋଗ ଦେଇଥିଲେ। 1961 ମସିହାରୁ ବିଦ୍ୟାଳୟଟି ଅଦ୍ୟାବଧି ଚାଲି ଆସୁଥିବା ବେଳେ ସମସ୍ତ ସରକାରୀ ସୁବିଧା ସୁଯୋଗରୁ ଏବେ ବି ବଞ୍ଚିତ ରହିଛି। 2019 ମସିହାରେ ଏହି ଗଞ୍ଜରା ପ୍ରାଥମିକ ବିଦ୍ୟାଳୟଟିକୁ ନିକଟସ୍ଥ ଗଞ୍ଜରା ବ୍ରାହ୍ମଣିଆପାଳ ଉପରା ସ୍କୁଲରେ ମିଶ୍ରଣ ପାଇଁ ସରକାରଙ୍କ ନିଷ୍ପତ୍ତିକୁ ଭୁଲ ପ୍ରମାଣିତ କରି ହାଇକୋର୍ଟରେ ଡିଗ୍ରୀ ହାସଲ କରିଥିଲା। ତା ପରଠାରୁ ସ୍କୁଲକୁ ସରକାରଙ୍କ ମଧ୍ୟାହ୍ନ ଭୋଜନକୁ ଛାଡ଼ିଦେଲେ ଶିକ୍ଷା ବିଭାଗର ଉଦାସୀନତା ପାଇଁ ଅନ୍ୟ କୌଣସି ସୁବିଧା ସୁଯୋଗ ଆସୁନଥିବା ଅଭିଯୋଗ କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପୁରାତନ ଛାତ୍ରଛାତ୍ରୀ। ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ଉନ୍ନତମାନର ଶିକ୍ଷାଦାନ ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାର ଖୁବ୍ ଶୀଘ୍ର ଏ ଦିଗରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ବିଦ୍ୟାଳୟ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ଜୋର ଧରିଛି।
ସରୋଜ କୁମାର ପଟ୍ଟନାୟକ, ଏ ବିଦ୍ୟାଳୟର ପୁରାତନ ଛାତ୍ର। ବିଦ୍ୟାଳୟଟି ଆମର 1961 ମସିହାରେ ସ୍ଥାପିତ ହୋଇଥିଲା। 1961 ମସିହା ଠାରୁ ଅନବରତ ଭାବେ ଅଦ୍ୟାବଧି କାର୍ଯ୍ୟ କରି ଆସୁଅଛି। ସ୍କୁଲଟି ପ୍ରାୟ 61 ବର୍ଷ ହେଲା ଚାଲୁଥିଲେ ମଧ୍ୟ ଆମ ଏ ଅନୁଷ୍ଠାନଟିରେ ଅବହେଳିତ ଭାବରେ ଟିକେ ପଡ଼ି ରହିଛି। ସରକାରଙ୍କ ଅନୁଦାନ ଏଠିକି ଯାହା ମିଳୁନି ଏବଂ ଯାହା ମିଳୁଛି ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରୁନି। ଆଉ ଆମର ଏଇ ସ୍କୁଲ ଯେଉଁ ସରକାରଙ୍କ ମର୍ଜର ସ୍କୁଲ ହିସାବରେ ଆସିଲା ଯେ ଗୋଟିଏ ପାଖରେ ସ୍କୁଲ କିଲୋମିଟର ଭିତରେ ଥିଲେ ଅନ୍ୟ ସ୍କୁଲରେ ମର୍ଜର କରିବ, କିନ୍ତୁ ସରକାର ଦେଖିଲେ ନାହିଁ ଯେ ଆମ ଏଇ ବିଦ୍ୟାଳୟଟି ଯେଉଁଠାରୁ ପିଲା ଆସୁଛନ୍ତି ତାହା ବର୍ତ୍ତମାନ 3 କିଲୋମିଟର ପର୍ଯ୍ୟନ୍ତ ପିଲା ଆସୁଛନ୍ତି। ଆହୁରି 1 କିଲୋମିଟର ପର୍ଯ୍ୟନ୍ତ ଯଦି ସ୍କୁଲଟି ଘୁଚେଇ ଦେଇଯାଏ, ସେ ପିଲାମାନଙ୍କ ପାଇଁ କେତେ ଅସୁବିଧା ହେବ, ସରକାର ଏହା ବୁଝିଲେ ନାହିଁ। ଏଣୁ ଆମେ ଏଇ ସରକାରଙ୍କ ବିରୁଦ୍ଧରେ ହାଇକୋର୍ଟରେ କେସ୍ କରିଥିଲୁ। ଆମର ନେତୃତ୍ୱ ନେଇଥିଲେ ଦିନେଶ କୁମାର ରାଉତ ସ୍କୁଲର ଚେୟାରମ୍ୟାନ୍ ହିସାବରେ। ଯାହା ହଉ, ଆମେ ହାଇକୋର୍ଟରେ ଡିଗ୍ରୀ ଆଣି ଏଇ ସ୍କୁଲଟିକି ପୁନର୍ବାର ଏଠି ସ୍ଥାପିତ କରିବାର ଯୋଗ୍ୟତା ପାଇଲୁ। ତାହାରି ବଳରେ ଆମେ ସ୍କୁଲଟିକି ଚଲେଇ ଆସୁଥିଲେ ମଧ୍ୟ ସରକାରଙ୍କର ମଧ୍ୟାହ୍ନ ଭୋଜନ ଛଡ଼ା ଆଉ କୌଣସି ପ୍ରକାର ସାହାଯ୍ୟ ପିଲାମାନେ ପାଇପାରୁନାହାନ୍ତି। କୌଣସି ଡ୍ରେସ୍ ସ୍କୁଲ ପ୍ରତି, କୌଣସି ଘର ଦ୍ୱାର ପାଇଁ ବହୁତ ପ୍ରକାର ଅସୁବିଧା ଅଛି। ଏଇ ଅସୁବିଧା ଭିତରେ ଆମେ ସ୍କୁଲଟି ଚାଲିଛି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଯେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଏଇସବୁ ଅସୁବିଧାକୁ ଦୂର କରିପାରିଲେ।
ମୁଁ ଗଞ୍ଜରା ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପରୀକ୍ଷିତ ଦେହୁରୀ। ଆମ ଗଞ୍ଜରା ପ୍ରାଥମିକ ବିଦ୍ୟାଳୟରେ ଆମର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଦିନେଶ କୁମାର ରାଉତଙ୍କ ସହଯୋଗରେ ଏହି ରଜତ ଜୟନ୍ତୀ ପାଳନ କରାଯାଉଛି। ଆମ ବିଦ୍ୟାଳୟକୁ ମଧ୍ୟାହ୍ନ ଭୋଜନ ଅନୁଦାନ ଆସୁଅଛି, କିନ୍ତୁ ଅନ୍ୟ ଗ୍ରାଣ୍ଟ କିଛି ଆସୁନାହିଁ। ଆମ ବିଦ୍ୟାଳୟଟି ଗଞ୍ଜରା ବ୍ରାହ୍ମଣିଆପାଳ ୟୁପି ସ୍କୁଲରେ ମର୍ଜର ହୋଇଯାଇଥିଲା, ଯାହାଫଳରେ କି ଏପର୍ଯ୍ୟନ୍ତ ପାସବୁକ୍ରେ ପଇସା ଆସୁଥିଲେ ମଧ୍ୟ କିନ୍ତୁ ଆମେ ନିୟମ ଅନୁସାରେ ID ଏବଂ ପାସୱାର୍ଡ଼ ଯୋଗୁଁ ଆମେ ପଇସା ଉଠେଇ ପାରୁନାହୁଁ। ତେଣୁ ପରିତାପର ବିଷୟ, ଆମ ବିଦ୍ୟାଳୟର ପିଲାମାନେ ସରକାର ସୁବିଧାରୁ ବଞ୍ଚିତ ହେଉଛନ୍ତି। ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଆପଣମାନେ ଏହାର ସୁବିଧା କଲେ ଆମ ପିଲାମାନେ ସରକାରଙ୍କ ସୁବିଧା ନିଶ୍ଚିତ ଭାବରେ ପାଇପାରିବେ।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।